ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ଏଇ ପାଞ୍ଚଟା ରାଶିର ଲୋକମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ଝିଅ ଏହା ଚାହାନ୍ତି କି ତାଙ୍କର ଯିଏ ଲାଇଫ୍ ପାର୍ଟନର୍ ହେବ ସେ ରୋମାଣ୍ଟିକ୍, ବ୍ୟବହାରରେ ଭଲ, ହୃଦୟ ଭରା ଭଲ ପାଇବା ଦେଉଥିବ। ତାହା ସହିତ ବ୍ୟକ୍ତି ରୋମାଣ୍ଟିକ୍ ହୋଇଥିଲେ ଭଲ ବୋଲି ଝିଅମାନେ କୁହନ୍ତି। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କହିବୁ କି ସେ ପାଞ୍ଚ ରାଶି ଗୁଡ଼ା କ'ଣ କ'ଣ ଯେଉଁମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ତେଣୁକରି ଆପଣ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ରାଶି ହେଉଛି ବୃଷ ରାଶି। ଜ୍ୟୋତିଷଙ୍କ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ରାଶି ବୃଷ ରାଶି ହୋଇଥାଏ, ସେମାନେ ନିଜର ସାଥୀକୁ ଖୁସିରେ ରଖିଥାନ୍ତି, ଅର୍ଥାତ୍ ଏମାନେ ନିଜର ସାଥୀର କେୟାର ସହିତ ଭଲ ପାଇବା ଦେଇଥାନ୍ତି। ତା ସହିତ ନିଜର ସାଥୀର କଥାକୁ ଶୁଣନ୍ତି ଏବଂ ମାନନ୍ତି ମଧ୍ୟ। ଏ ରାଶିର ଲୋକମାନେ ନିଜର ସାଥୀ ପ୍ରତି ବିଶ୍ୱସ୍ତ ହୋଇ ରୁହନ୍ତି। ନିଜର ସାଥୀକୁ ଧୋକା ଦେବା ବା ସାଥୀଙ୍କୁ ନିରାଶ କରିବା ଏମାନଙ୍କୁ ଜମା ପସନ୍ଦ ନାହିଁ ବା ସେମିତି କରନ୍ତି ନାହିଁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ତୁଳା ରାଶି। ଜ୍ୟୋତିଷଙ୍କ ଅନୁସାରେ ଯେଉଁ ବ୍ୟକ୍ତିଙ୍କର ରାଶି ତୁଳା ରାଶି ହୋଇଥାଏ, ସେମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି। ତା ସହିତ ଏମାନେ ନିଜର ସାଥୀକୁ ବହୁତ ଖୁସିରେ ରଖନ୍ତି। ଏ ରାଶିର ଲୋକମାନଙ୍କୁ ବେଶ ଭଲ ଭାବରେ ଏହା ଜଣାଥାଏ କି ଭଲ ସମ୍ପର୍କକୁ କେମିତି ତିଆରି କରାଯାଏ ଏବଂ ନିଜର ସାଥୀର ମଧ୍ୟ କେୟାର କରିଥାନ୍ତି। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଧନୁରାଶି। ଜ୍ୟୋତିଷଙ୍କ ଅନୁସାରେ ଯେଉଁ ବ୍ୟକ୍ତିମାନଙ୍କର ରାଶି ଧନୁରାଶି ହୋଇଥାଏ, ଏମାନେ ସୁନ୍ଦର ଏବଂ ଭଲ ହଜବେଣ୍ଡ ହୋଇଥାନ୍ତି। ଏ ରାଶିର ଲୋକମାନେ ଯେତେ ରୋମାଣ୍ଟିକ୍ ହୋଇଥାନ୍ତି, ତାହା ସହିତ ଜୀବନକୁ ନେଇକି ପ୍ରାକ୍ଟିକାଲ ମଧ୍ୟ ହୋଇଥାନ୍ତି। ଜୀବନସାଥୀକୁ କେମିତି ଖୁସିରେ ରଖାଯାଏ, ଏ କଥା ଏମାନଙ୍କୁ ବେଶ ଭଲ ଭାବରେ ଜଣା। ନିଜର ସାଥୀର କଥାକୁ ମାନନ୍ତି ଏବଂ ସମ୍ପର୍କକୁ ମଧ୍ୟ ସୁଦୃଢ଼ ଭଲ ରଖନ୍ତି। ନେକ୍ସଟ ହେଉଛି ଫ୍ରେଣ୍ଡସ୍, କୁମ୍ଭ ରାଶି। କୁହାଯାଏ କି କୁମ୍ଭ ରାଶିର ଲୋକମାନେ ଭଲ ଏବଂ ସୁନ୍ଦର ସ୍ୱାମୀ ହୋଇଥାନ୍ତି। ଏ ରାଶିର ଲୋକମାନେ ନିଜର ସାଥୀକୁ ଟିକେ ହେଲେ ବି ଦୁଃଖରେ ବା ନିରାଶରେ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ସାଥୀଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଭଲ ପାଆନ୍ତି। ସେମିତି ତ କୁହାଯାଏ କି ଏ ବ୍ୟକ୍ତିମାନେ ମଜମସ୍ତିରେ ରହିବାକୁ ବହୁତ ଭଲ ପାଆନ୍ତି। ତାହା ସହିତ ନିଜର ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦିଅନ୍ତି ଏବଂ ଭଲରେ ରଖନ୍ତି। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ମକର ରାଶି। ମକର ରାଶିର ଲୋକଙ୍କୁ ଭାଗ୍ୟଶାଳୀ ବୋଲି କୁହାଯାଏ। ଯେଉଁମାନେ ଏବେ ମକର ରାଶିର ଲୋକଙ୍କୁ ଡେଟ୍ କରୁଛନ୍ତି, ସେମାନେ ବହୁତ ଲକି ଅଟନ୍ତି, କାରଣ ମକର ରାଶିର ଲୋକମାନେ ହ୍ୟାଣ୍ଡସମ୍, ଚାର୍ମିଂ ସହିତ ରୋମାଣ୍ଟିକ୍ ହୋଇଥାନ୍ତି। ତା ସହିତ ଏ ରାଶିର ଲୋକମାନେ ନିଜର ପର୍ସନାଲିଟିକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରନ୍ତି। ତା ସହିତ ଏମାନେ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତି ଏବଂ ସୁନ୍ଦର ଭାବରେ ରଖନ୍ତି। ଫ୍ରେଣ୍ଡସ୍, ଏହି ପାଞ୍ଚଟି ରାଶିର ଲୋକମାନେ ବହୁତ ରୋମାଣ୍ଟିକ୍ ହୋଇଥାନ୍ତି ଏବଂ ନିଜର ସମ୍ପର୍କକୁ ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।